Hello friends, welcome to the classroom study. Previous video ଲେକ୍ଚରରେ ଆମେ ଅମ୍ଳ, କ୍ଷାରକ ଓ ଲବଣର MCQ discussion କରିଥିଲେ, question number 1 to question number 20 ପର୍ଯ୍ୟନ୍ତ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 22 ଆଲୋଚନା କରିବା। So let's start the video. Question number 21, ଆମ ଦାନ୍ତର ବହିରି ଆବରଣ କେଉଁ ପଦାର୍ଥରେ ଗଠିତ ହୋଇଥାଏ? ଓକେ, ତ ଆମ ଶରୀରର ସବୁଠାରୁ ଅଧିକ ଶକ୍ତ ପଦାର୍ଥଟି ହେଉଛି ଆମ ଦାନ୍ତର ବହିରି ଆବରଣ, ଯେଉଁଟାକୁ ଇନାମେଲ୍ ବୋଲି କହିଥାନ୍ତି। ଓକେ, ଯେଉଁଟାକି କ୍ୟାଲସିୟମ୍ ଫସ୍ଫେଟ୍ରେ ତିଆରି ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେବ? ଅପସନ୍ ନମ୍ବର ସି, ଯେଉଁଟାକି କ୍ୟାଲସିୟମ୍ ଫସ୍ଫେଟ୍। ଓକେ, ତ ଯଦି ଆମେ କ୍ୟାଲସିୟମ୍ ଫସ୍ଫେଟ୍ର ଫର୍ମୁଲା ବାହାର କରିବା, ତେବେ ଆମେ କେମିତି ବାହାର କରିବା? ତ କ୍ୟାଲସିୟମ୍ ନେବା ଏବଂ ଫସ୍ଫେଟ୍ ନେବା। ଓକେ, କ୍ୟାଲସିୟମ୍ ଏବଂ ଫସ୍ଫେଟ୍। କ୍ୟାଲସିୟମର ଭ୍ୟାଲେନ୍ସି କେତେ? 2। ଓକେ, ଏବଂ ଫସ୍ଫେଟ୍ର ଭ୍ୟାଲେନ୍ସି କେମିତି ପାଇବା? ଆମେ ଫସ୍ଫରସର ଏଟମିକ୍ ନମ୍ବର ଜାଣିଛନ୍ତି 15। ଓକେ, ତ ଏଠାରେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ପ୍ରଥମ ସେଲ୍ରେ 2ଟି ରହିବ, ସେକେଣ୍ଡ ସେଲ୍ରେ 8ଟି ରହିବ ଏବଂ ଥାର୍ଡ଼ ସେଲ୍ରେ 5ଟି ରହିବ। ତ ପ୍ରଥମଟିକୁ ଆମେ କ'ଣ ନେବା? କାଟାୟନ୍। ତ ପ୍ରଥମଟିକୁ ଆମେ ପଜିଟିଭ୍ ନେବା। ଓକେ, ସେକେଣ୍ଡଟି କ'ଣ ନେବା? ନେଗେଟିଭ୍। ଓକେ, ଆନାୟନ ନେବା। ଓକେ, ତ ଅକ୍ସିଜେନର ଭ୍ୟାଲେନ୍ସି କେତେ? -2। ଏଠାରେ କେତୋଟି ଅକ୍ସିଜେନ୍ ରହିଛି? 4ଟି। ତ ତେଣୁ ଆମେ 4 ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? -8। ଏପଟେ କେତେ? +5। ତ କାଲକୁଲେସନ୍ କଲା ପରେ କେତେ ହେଇଯାଉଛି? -3। ଏବେ କିସ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା ଭ୍ୟାଲେନ୍ସିକୁ। ଓକେ, ଭ୍ୟାଲେନ୍ସିର ଚେଞ୍ଜ ହେବ। ତ 3 କେଉଁଠି ଯିବ? କ୍ୟାଲସିୟମ୍ ପାଖକୁ, ଏବଂ 2 ଯିବ କେଉଁଠି? ଫସ୍ଫେଟ୍ ପାଖକୁ। ତ ଫର୍ମୁଲା କ'ଣ ହେଇଯିବ? Ca3PO4ର ହୋଲ୍ 2। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C. Question number 22, ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରେ? ଯେତେବେଳେ ଆମକୁ ପିମ୍ପୁଡ଼ି କାମୁଡ଼େ, ଜନ୍ଦା କିମ୍ବା କୌଣସି ମହୁମାଛି ଯଦି କାମୁଡ଼ିଲା, ତ ଆମ ଶରୀରକୁ ଏକ ଏସିଡ୍ ପ୍ରବେଶ ହୋଇଥାଏ, ଯେଉଁଟାକି ମିଥାନୋଇକ୍ ଏସିଡ୍। ଓକେ, ବା ଫର୍ମିକ୍ ଏସିଡ୍ ବୋଲି ଆମେ ଯାହାକୁ କହିଥାନ୍ତି। ଓକେ, ତ ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍ର ଫର୍ମୁଲା କ'ଣ? HCOOH ନୁହେଁ କି, ଯେଉଁଟାକି ଏକ ୱିକ୍ ଏସିଡ୍ ଅଟେ। ସେଥିପାଇଁ ଆମେ କ'ଣ ୟୁଜ୍ କରିଥାନ୍ତି ନା ସୋଡ଼ା ୟୁଜ୍ କରିଥାନ୍ତି, ଖାଇବା ସୋଡ଼ା, ଯେଉଁଟାକି NaHCO3, sodium ବାଇକାର୍ବୋନେଟ୍କୁ ଆମେ ୟୁଜ୍ କରିଥାନ୍ତି, ଯେଉଁଟାକି ମୃଦୁ କ୍ଷାରକ ଅଟେ। ଓକେ, କ୍ୱେଶ୍ଚନ୍ ନମ୍ବର 23, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର pH ମୂଲ୍ୟ କେତେ? ଓକେ, ତ ଯେତେବେଳେ ଗୋଟିଏ ସବଳ ଅମ୍ଳ ଏବଂ ଦୁର୍ବଳ କ୍ଷାରକ ପ୍ରତିକ୍ରିୟା କରିବ, ସେତେବେଳେ ଆମକୁ କ'ଣ ଦେଇଥାଏ ନା ଏସିଡ଼ିକ୍ ସଲ୍ଟ ଉତ୍ପନ୍ନ କରିଥାଏ। ଓକେ, ଯାହାର pH କେତେ ରହିବ? pH 7 ଠାରୁ କମ୍ ରହିବ। ଓକେ, ତ strong acid plus weak base ଯେତେବେଳେ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଦେବ ନା ଏସିଡ଼ିକ୍ ସଲ୍ଟ ଦେବ। ଓକେ, ଯାହାର pH କେତେ ରହିବ? 7 ଠାରୁ କମ୍ ରହିବ। ଓକେ, pH କେତେ ରହିବ? 7 ଠାରୁ କମ୍ ରହିବ ବା ଏସିଡ଼ିକ୍ ନେଚର୍ ହେବ। ତ ଏଠାରେ ଆନ୍ସର୍ କିସ ହେଇଯିବ? ଅପସନ୍ ନମ୍ବର ସି, 7ରୁ କମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଧାତୁକୁ ତୈଳରୁ ମୁକ୍ତ ପାଇଁ ବ୍ୟବହାର କରାଯାଇଥାଏ? ଓକେ, ତ ଆମେ କେଉଁ ପଦାର୍ଥକୁ ୟୁଜ୍ କରିଥାନ୍ତି ଧାତୁକୁ ତୈଳରୁ ମୁକ୍ତ କରିବା ପାଇଁ? ଓକେ, ତ ଯେତେବେଳେ ଆମେ ବ୍ରାଇନ୍କୁ ଇଲେକ୍ଟ୍ରୋଲାଇସିସ୍ କରିଥାନ୍ତି, NaCl plus H2Oର ଦ୍ରବଣକୁ ଆମେ କ'ଣ କହିଥାନ୍ତି? ବ୍ରାଇନ୍ ବୋଲି କହିଥାନ୍ତି। ତ ବ୍ରାଇନ୍କୁ ଆମେ ଇଲେକ୍ଟ୍ରୋଲାଇସିସ୍ କଲେ କ'ଣ କ'ଣ ଉତ୍ପାଦ ଆମକୁ ମିଳିଥାଏ? NaOH plus chlorine plus hydrogen gas ଉତ୍ପନ୍ନ ହୋଇଥାଏ। ଓକେ, ତ NaOHକୁ ଆମେ ଧାତୁକୁ ତୈଳ ମୁକ୍ତ କରିବା ପାଇଁ ବ୍ୟବହାର କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? NaOH ବା sodium hydroxide, option number A. Question number 25, କେଉଁଠି ଜଳ ଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଅଟେ? ଓକେ, ତ କପର ସଲଫେଟ୍ର ସଂକେତ ଆମେ କ'ଣ ଜାଣିଛନ୍ତି? CuSO4। ଜଳଯୋଜିତ କପର ସଲଫେଟ୍ ଯେତେବେଳେ ନେବା, ସେତେବେଳେ କେତୋଟି ଜଳ ୟା ସହିତ ରହିଥାଏ ନା 5ଟି ଜଳ ଅଣୁ ରହିଥାଏ, 5H2O, ଯେଉଁଟାକୁ ଆମେ କ'ଣ ବୋଲି କହିଥାନ୍ତି? ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C. Okay, then question number 26। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିବର୍ତ୍ତନ କରିଥାଏ, ଏହାର ପିଏଚ୍ ସମ୍ଭବତଃ କେତେ ହୋଇଥାଏ? ଓକେ, ତ ଗୋଟିଏ ଦ୍ରବଣ ଯେତେବେଳେ ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିବର୍ତ୍ତନ କରୁଛି, ସେତେବେଳେ ସେଇ ଦ୍ରବଣଟି କ'ଣ ହେଇଥିବ? କ୍ଷାରୀୟ ହୋଇଥିବ। ଓକେ, ତ କ୍ଷାରୀୟ ଦ୍ରବଣର ପିଏଚ୍ କେତେ ନା ପିଏଚ୍ କେତେରୁ ଅଧିକ ହୋଇଥାଏ? 7ରୁ ଅଧିକ ହୋଇଥାଏ। ଓକେ, ତ କ୍ଷାରୀୟ ଦ୍ରବଣର ପିଏଚ୍ 7ରୁ ଅଧିକ ହୋଇଥାଏ। ତ ଏଠାରେ ଅପସନ୍ ନମ୍ବର ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 27। ଗୋଟିଏ ଦ୍ରବଣ ଅଣ୍ଡା ଖୋଳ ଗୁଡ଼ିକ ସହିତ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରିଦିଏ। ନିମ୍ନୋକ୍ତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି? ଓକେ, ତ ଯେତେବେଳେ ଅଣ୍ଡା ଖୋଳରେ କୌଣସି ଏକ ଦ୍ରବଣ ପ୍ରତିକ୍ରିୟା କରେ, ସେତେବେଳେ ଗୋଟିଏ ଗ୍ୟାସ୍ ଉତ୍ପନ୍ନ ହୁଏ ଏବଂ ସେହି ଗ୍ୟାସ୍ଟି ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିବର୍ତ୍ତନ କରିଦିଏ। ତ ସେଇ ଦ୍ରବଣଟିର ନାମ କ'ଣ? ଓକେ, ତ ଅଣ୍ଡା ଖୋଳପାରେ ସାଧାରଣତଃ କ'ଣ ରହିଥାଏ ନା କ୍ୟାଲସିୟମ୍ କାର୍ବୋନେଟ୍ ରହିଥାଏ। ଓକେ, ଅଣ୍ଡା ଖୋଳପା ସାଧାରଣତଃ କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହୋଇଥାଏ। ଓକେ, ତ କ୍ୟାଲସିୟମ୍ କାର୍ବୋନେଟ୍ରେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରେ, ସେତେବେଳେ ଆମକୁ କ'ଣ ଦେଇଥାଏ ନା calcium chloride, okay, calcium chloride, carbon dioxide ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଓକେ, ତ କାର୍ବନ ଡାଇଅକ୍ସାଇଡ଼ର ଗୁଣ କ'ଣ ଆମେ ଜାଣିଛନ୍ତି। କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଚୂନ ପାଣି ସଂସ୍ପର୍ଶରେ ଆସେ, ସେତେବେଳେ ସେ ତାହାକୁ ଦୁଧିଆ ରଙ୍ଗରେ ପରିବର୍ତ୍ତନ କରିଦିଏ। ଓକେ, ତ ଏଠାରେ କ୍ୟାଲସିୟମ୍ କାର୍ବୋନେଟ୍ ସହ କେଉଁ ଏସିଡ୍ ପ୍ରତିକ୍ରିୟା କଲା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। Okay, ତ ଏଠାରେ ଆନ୍ସର୍ କିଛି ହେଇଯିବ option number B. Okay, then question number 28। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଠି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଇଥାଏ? ଓକେ, ତ ଅଜୀର୍ଣ୍ଣ ରୋଗ କ'ଣ ନା ଇନଡାଇଜେସନ୍। ଓକେ, ତ ଯେତେବେଳେ ଆମ ପେଟରେ ଏସିଡ଼ିଟି ହୋଇଯାଏ, ତାକୁ ଅଜୀର୍ଣ୍ଣ ରୋଗ ବୋଲି କହିଥାନ୍ତି। ତ ପେଟରେ ଏସିଡ଼ିଟି ଯେତେବେଳେ ହୁଏ, ସାଧାରଣତଃ ଆମେ କ'ଣ ନେଇଥାନ୍ତି? ଆଣ୍ଟାସିଡ୍ ନେଇଥାନ୍ତି। ଓକେ, ପ୍ରତି ଅମ୍ଳ ବଟିକା ନେଇଥାନ୍ତି। ସାଧାରଣ ଭାବେ ଆମେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ନେଇଥାନ୍ତି, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଯାହାକୁ କୁହାଯାଏ, ନଚେତ୍ ଆମେ ସୋଡ଼ାକୁ ବ୍ୟବହାର କରିଥାନ୍ତି, ଯେଉଁଟାକି NaHCO3, sodium bicarbonate. Okay, ତ ଏଠାରେ ଆନ୍ସର୍ କିଛି ହେଇଯିବ ପ୍ରତି ଅମ୍ଳ, ଅପସନ୍ ନମ୍ବର ସି। ଆଣ୍ଟାସିଡ୍ ରୂପେ ଆମେ କାହାକୁ ୟୁଜ୍ କରିଥାନ୍ତି? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ୟୁଜ୍ କରିଥାନ୍ତି। Okay, next question number 29। Sodium chloride, water, carbon dioxide ଏବଂ ଏମୋନିଆ ପ୍ରତିକ୍ରିୟା କଲେ କ'ଣ ଦେଉଛି ଆମକୁ? ଏମୋନିୟମ୍ କ୍ଲୋରାଇଡ଼୍ ଏବଂ ଆଉ ଗୋଟିଏ ଦ୍ରବଣ ଦେଉଛି, ସେଇଟାର ନାମ କ'ଣ? ଓକେ, ତ ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍, ୱାଟର ଏବଂ କାର୍ବନ ଡାଇଅକ୍ସାଇଡ଼ ଏବଂ ଏମୋନିଆ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରୁଛି? ଏମୋନିୟମ୍ କ୍ଲୋରାଇଡ଼୍, ତା ସହିତ ଆମକୁ କ'ଣ ଦେଇଥାଏ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି କରିଥାଏ, ଯେଉଁଟାକି ଖାଇବା ସୋଡ଼ାର ସଂକେତ। ଓକେ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି ମଧ୍ୟ ଆମେ କହିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କିଛି ହେଇଯିବ option number B, sodium hydrogen carbonate. Okay, then question number 30। Plaster of Paris ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ସୃଷ୍ଟି ହୋଇଥାଏ? ଓକେ, ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିଭଳି ସୃଷ୍ଟି ହୋଇଥାଏ ଆମେ ଜାଣିଛନ୍ତି। ଜିପ୍ସମକୁ ଯେତେବେଳେ ଆମେ 373 ଡିଗ୍ରୀ କେଲଭିନରେ ଉତ୍ତପ୍ତ କରନ୍ତି, ସେତେବେଳେ ସେ କ'ଣ କରେ? ଦେଢ଼ଟି ୱାଟର ମଲିକୁଲକୁ ଲସ୍ କରିଥାଏ ଏବଂ ଆମକୁ କ'ଣ ଦେଇଥାଏ ନା plaster of Paris, CaSO4 half H2O। Okay, half H2O, ଯାହାକୁ ଆମେ କ'ଣ ବୋଲି କହିଥାନ୍ତି? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବୋଲି କହିଥାନ୍ତି। ଓକେ, ତ ଯେତେବେଳେ ଏହି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ଆମେ ପୁଣି ଜଳ ମିଶାଉଛନ୍ତି, ତେବେ ସେ କ'ଣ ସୃଷ୍ଟି କରିଥାଏ? ପୁଣି ଜିପ୍ସମ୍ରେ ପରିଣତ ହୋଇଯାଏ। ଓକେ, ତ ଜିପ୍ସମ୍ର ସଂକେତ କ'ଣ ନା କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍। ଓକେ, ଡାଇହାଇଡ୍ରେଟ୍, ଦୁଇଟି ଜଳ ଅଣୁ ରହିଥାଏ। ଓକେ, CaSO4.2H2O। Okay, ତ ଏଠାରେ ଆନ୍ସର୍ କିଛି ହେଇଯିବ option number A. Question number 31।
ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର ପିଏଚ୍ ମୂଲ୍ୟ କ'ଣ ହେବ? ଓକେ, ତ ଯେତେବେଳେ ଆମେ କ୍ଷୀରକୁ ଦହିରେ ପରିଣତ କରିବା, ଦହିର ସ୍ୱାଦ କିପରି ହେଇଯିବ? ଦହିର ସ୍ୱାଦ ଖଟା ହୋଇଯିବ। ଓକେ, ତ ଖଟା ହେଲେ ତାହା ଏକ ଏସିଡ଼ିକ୍ ନେଚର। ଓକେ, ତ ଏସିଡ଼ିକ୍ ନେଚର ମାନେ ପିଏଚ୍ କ'ଣ ହେବ? ପିଏଚ୍ କମିବ। ଓକେ, ପିଏଚ୍ କମିଲେ ତାହା ଏସିଡ଼ିକ୍ ହେଇଯିବ। ପିଏଚ୍ କମିବ। ଓକେ, ପିଏଚ୍ କମିଲେ ତାହା ଏକ ଏସିଡ଼ିକ୍ ହେବ। ତ ଏଠାରେ ଆନ୍ସର୍ କିସ ହେବ? Option number A. Then question number 32, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ? ଓକେ, ତ କେଉଁ ଧାତୁଟି ଅମ୍ଳ ଏବଂ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ? ତ ଯେଉଁ ଧାତୁ ଆମ୍ଫୋଟେରିକ୍ ଇନ୍ ନେଚର ନୁହେଁ କି, ଉଭୟ ଧର୍ମୀ ଧାତୁ ଗୁଡ଼ିକ ଅମ୍ଳ ଏବଂ କ୍ଷାର ଉଭୟ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ସେଗୁଡ଼ିକ କିଏ କିଏ ନା ଜେଡଏନ୍, ଜିଙ୍କ, ଆଲୁମିନିୟମ। ଓକେ, ତ ଏଇସବୁ ଧାତୁ ଏମ୍ଫୋଟେରିକ୍ ଇନ୍ ନେଚର ହୋଇଥାନ୍ତି ବା ଉଭୟ ଧର୍ମୀ ହୋଇଥାନ୍ତି। ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C, that is zinc. Okay, next question number 33, ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଓକେ, ତ ଜିପ୍ସମର ସଂକେତ ଆମେ କ'ଣ ଜାଣିଛନ୍ତି? Calcium sulphate dihydrate. Okay, ତ calcium sulphate dihydrate CaSO4.2H2O। Okay, ତ ଏଠାରେ କେତୋଟି ଜଳ ଅଣୁ ରହିଛି? ଦୁଇଟି। ତ ଆନ୍ସର୍ କିସ ହେଇଯିବ? Option number B. Okay, then question number 34, ଏକ ପ୍ରଶମିତ ଦ୍ରବଣର ପିଏଚ୍ ମୂଲ୍ୟ କେତେ? ଓକେ, ତ ପ୍ରଶମିତ ଦ୍ରବଣ କେଉଁଗୁଡ଼ାକୁ କହିବା? ଯେଉଁଗୁଡ଼ାକ ନ୍ୟୁଟ୍ରାଲ ଦ୍ରବଣ, ନ୍ୟୁଟ୍ରାଲ ସଲ୍ୟୁସନକୁ ଆମେ ପ୍ରଶମିତ ଦ୍ରବଣ କହିଥାନ୍ତି, ଯାହାର ପିଏଚ୍ କେତେ ରହିଥାଏ? ପିଏଚ୍ 7 ସହିତ ସମାନ ରହିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number D. Next question number 35, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କେଉଁ ପ୍ରତିକ୍ରିୟା ଅଟେ? ଓକେ, ତ ଯେତେବେଳେ ଆମେ ଗାଢ଼ ଅମ୍ଳ କିମ୍ବା କ୍ଷାରକୁ ଜଳରେ ମିଶାଇବା, ସେତେବେଳେ କ'ଣ ହୋଇଥାଏ? ତାପ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ହାଇଲି ଏକ୍ଜୋଥର୍ମିକ୍ ଅଟେ। ଓକେ, ସେଥିପାଇଁ ଆମେ ୱାଟର ଏବଂ ଏସିଡ଼୍କୁ ମିଶାଇଲା ସମୟରେ ଆମେ ୱାଟରରେ ଏସିଡ଼୍କୁ ମିଶାଇଥାନ୍ତି ଏବଂ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳକୁ ଜଳ ସହିତ ମିଶାଇଥାନ୍ତି, କାରଣ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ, ଯେଉଁଟାକି ଅଧିକ ପରିମାଣରେ ତାପ ରିଲିଜ୍ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ତାପ ଉତ୍ପାଦୀ ପ୍ରତିକ୍ରିୟା। କ୍ୱେଶ୍ଚନ୍ ନମ୍ବର 36, ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତାର ପିଏଚ୍ କ'ଣ ହୋଇଥାଏ? ଓକେ, ତ ଯେତେବେଳେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିବ, ସେତେବେଳେ ପିଏଚ୍ର କ'ଣ ଘଟିଥିବ? ଓକେ, ତ ଯଦି ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ୁଛି, ତ ଏଚ୍ ପ୍ଲସ୍ର ଗାଢ଼ତା ମଧ୍ୟ ବଢ଼ିବ। ଏଚ୍ ପ୍ଲସ୍ ଯିଏ ଯେତେ ଦେବ, ତାହା ସେତେ ଏସିଡ଼ିକ୍ ନେଚର। ଓକେ, ତ ଏସିଡ଼ିକ୍ ନେଚର ହେଲେ ପିଏଚ୍ କ'ଣ ହେବ? ପିଏଚ୍ କମିବ। ଓକେ, ପିଏଚ୍ କମିଲେ ଅଧିକା ଏସିଡ଼ିକ୍ ହୋଇଥାଏ ବା ଅମ୍ଳୀୟ ହୋଇଥାଏ। ଓକେ, ତ ଏଠାରେ ପିଏଚ୍ କ'ଣ ହେବ? କମିବ। ତ ଅପସନ୍ ନମ୍ବର ବି ହେବ answer. Okay, next question number 37, brine ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ NaOH ଉତ୍ପନ୍ନ ହୁଏ, ଏହି ପ୍ରଣାଳୀର ନାମ କ'ଣ ଅଟେ? ଓକେ, ତ ଯେତେବେଳେ ଆମେ ବ୍ରାଇନ୍କୁ ଇଲେକ୍ଟ୍ରୋଲାଇସିସ୍ କରିଥାନ୍ତି, ସେତେବେଳେ ଆମକୁ କ'ଣ କ'ଣ ଉତ୍ପାଦ ମିଳିଥାଏ ନା NaOH, chlorine plus hydrogen gas ଉତ୍ପନ୍ନ ହୋଇଥାଏ। ଓକେ, ତ ଯେତେବେଳେ ଆମେ ବ୍ରାଇନ୍କୁ, ବ୍ରାଇନ୍ କାହାକୁ କହିବା? ସୋଡ଼ିୟମ୍ କ୍ଲୋରାଇଡ୍ ପ୍ଲସ୍ ୱାଟରର ସଲ୍ୟୁସନ୍କୁ ବ୍ରାଇନ୍ ବୋଲି କୁହାଯାଇଥାଏ। ଓକେ, NaCl plus ୱାଟରକୁ ଆମେ କ'ଣ ବୋଲି କହିଥାନ୍ତି ନା ବ୍ରାଇନ୍। ବ୍ରାଇନ୍କୁ ଯେତେବେଳେ ଇଲେକ୍ଟ୍ରୋଲାଇସିସ୍ କରାଇବା, ସେତେବେଳେ ଆମକୁ କ'ଣ ଉତ୍ପାଦ ଦେଇଥାଏ? NaOH, that is sodium hydroxide, chlorine plus hydrogen gas ଉତ୍ପନ୍ନ କରିଥାଏ। ଓକେ, ତ ଏଠାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏକ ଆଲକାଲି ଅଟେ। ଓକେ, ଆଲକାଲି ମିନ୍ସ କ'ଣ? ଜଳୀୟ ଦ୍ରବଣୀୟ ବା କ୍ଷାରୀୟ ଅଟେ। ଓକେ, ଜଳୀୟ ଦ୍ରବଣୀୟ କ୍ଷାରୀୟ ଅଟେ। ତାହା ସହିତ କ'ଣ ଦେଉଛି ଆମକୁ? କ୍ଲୋରିନ୍ ମଧ୍ୟ ଦେଉଛି। ତେଣୁ ଏହାକୁ କେଉଁ ପ୍ରୋସେସ୍ ବୋଲି କୁହାଯିବ ନା chloro alkali method, chloro alkali ପ୍ରଣାଳୀ ବୋଲି କୁହାଯାଏ। ତ ଏଠାରେ ଆନ୍ସର୍ କିସ ହେଇଯିବ? Option number B. Question number 38, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ୍ର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୋଇଥାଏ? ଓକେ, ତ ଶୁଷ୍କ ଶମିତ ଚୂନର ଆମେ ସଂକେତ କ'ଣ ଜାଣିଛନ୍ତି? Calcium hydroxide. Okay, ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ପ୍ରତିକ୍ରିୟା କରାଯାଏ, ସେତେବେଳେ ଆମକୁ କ'ଣ ଦେଇଥାଏ? Calcium oxychloride plus hydrogen gas ଉତ୍ପନ୍ନ କରିଥାଏ। ଓକେ, ତ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍, ଯେଉଁଟାକି bleaching powder plus hydrogen gas ଉତ୍ପନ୍ନ କରିଥାଏ। ଓକେ, ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ ଗ୍ୟାସ୍ର ପ୍ରତିକ୍ରିୟା ଫଳରେ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍ ବା ବ୍ଲିଚିଂ ପାଉଡର ସୃଷ୍ଟି କରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ସୃଷ୍ଟି କରିଥାଏ। ତ ଏଠାରେ ଆନ୍ସର କିସ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି chlorine gas. Okay, next question number 39, କେଉଁଠିରେ ସ୍ଫଟିକ ଜଳ ଅଣୁ ନାହିଁ? ଓକେ, ତ ଅପସନ୍ ନମ୍ବର ଏରେ କ'ଣ? ଖାଇବା ସୋଡ଼ା। ଅପସନ୍ ନମ୍ବର ବିରେ ଧୋଇବା ସୋଡ଼ା। ଅପସନ୍ ନମ୍ବର ସିରେ ଜିପ୍ସମ୍। ଅପସନ୍ ନମ୍ବର ଡିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଓକେ, ତ ଖାଇବା ସୋଡ଼ାର ସଂକେତ ଆମେ କ'ଣ ଜାଣିଛନ୍ତି? ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାର ସଂକେତ କ'ଣ? NaHCO3। Okay, NaHCO3, sodium bicarbonate. ଏବଂ ଧୋଇବା ସୋଡ଼ାର Na2CO3.10H2, 10H2O। ଏଠି କେତୋଟି ଜଳ ଅଣୁ ରହିଛି ନା 10ଟି। ଓକେ, ସେମିତି ଜିପ୍ସମ୍ରେ ଆମେ ସଂକେତ କ'ଣ ଲେଖିବା? CaSO4.2H2O, ଜଳ ଅଣୁ ସଂଖ୍ୟା 2ଟି। ଏବଂ ଅପସନ୍ ନମ୍ବର ଡିରେ plaster of Paris. Plaster of ପ୍ୟାରିସ୍ର ସଂକେତ କ'ଣ? CaSO4.½H2O। ତ ଏଠାରେ ଆନ୍ସର୍ କିସ ହେଇଯିବ? କେଉଁଥିରେ ଜଳ ଅଣୁ ସ୍ଫଟିକ ନାହିଁ ନା ଖାଇବା ସୋଡ଼ାରେ, ନୁହେଁ କି? Sodium bicarbonate, NaHCO3। Answer କିସ ହେଇଯିବ? Option number A. Okay, next question number 40, NaOH ଦ୍ରବଣ ସହ କେଉଁଠିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣ ଜଳୀୟ ଦ୍ରବଣର pH ମୂଲ୍ୟ ତୁଳନାତ୍ମକ ସର୍ବାଧିକ ଅଟେ? ତ NaOH କିସ ଗୋଟେ? NaOH ଏକ ଷ୍ଟ୍ରଙ୍ଗ ବେସ୍ ଅଟେ। ଓକେ, ତ pH ଏଠାରେ କ'ଣ କହିଛି? pH ସର୍ବାଧିକ ହେବ, pH ବୃଦ୍ଧି ହେବ। ଓକେ, ତ ଯେତେବେଳେ ଷ୍ଟ୍ରଙ୍ଗ ବେସ୍ ସହିତ ଗୋଟେ ୱିକ୍ ଏସିଡ୍ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ ନା ବେସିକ୍ ସଲ୍ଟ ଦେବ, ନୁହେଁ କି? ବେସିକ୍ ସଲ୍ଟ ଯାହାର pH କେତେ ହେବ? 7ରୁ ଅଧିକା ହେବ। ତ ତେଣୁ ଆମେ ଏଠି ଗୋଟିଏ NaOH ସହିତ କାହାର ପ୍ରତିକ୍ରିୟା କରାଇବା ନା ଗୋଟେ ୱିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରାଇବା, ଯେଉଁଟାକି ୱିକ୍ ଏସିଡ୍ କ'ଣ ଏଠି ନା hydrogen carbonate. Okay, hydrogen carbonate ବା carbonic acid H2CO3। Okay, ତ ଯେତେବେଳେ NaOH ସହିତ H2CO3 ପ୍ରତିକ୍ରିୟା କରିବ, ସେତେବେଳେ ବେସିକ୍ ସଲ୍ଟ ଦେବ, ନୁହେଁ କି? ଯେଉଁଟାକି କ୍ଷାରୀୟ ସଲ୍ଟ ବା କ୍ଷାରୀୟ ଲବଣ, ଯାହାର pH କେତେ ହେବ? pH 7ରୁ ଅଧିକା ହେବ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number B. Okay, next question number 41, copper sulphate ସ୍ଫଟିକରୁ ଅପସାରଣ ଘଟିଲେ ତାହାର ବର୍ଣ୍ଣ କିପରି ହୋଇଥାଏ? ଓକେ, ତ କପର ସଲଫେଟ୍ର ରଙ୍ଗ କିଭଳି? କପର ସଲଫେଟ୍ର ରଙ୍ଗ ହେଉଛି ନୀଳ ରଙ୍ଗ। ଓକେ, ତ ଯେତେବେଳେ ଆମେ ତାକୁ ଉତ୍ତପ୍ତ କରିବା, ତାହା ଧଳା ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଓକେ, ତ କପର ସଲଫେଟ୍ର ସଂକେତ କିସ ଆମେ ଜାଣିଛନ୍ତି? CaSO4। ତ CaSO4 ଯେତେବେଳେ ସ୍ଫଟିକ ରହିଥାଏ ତା ସହିତ, ତାହେଲେ 5H2 ବୋଲି ଆମେ ଲେଖିଥାନ୍ତି। ଯେତେବେଳେ ଆମେ ଏହାକୁ ଉତ୍ତପ୍ତ କରିବା, ସେତେବେଳେ କ'ଣ ହୁଏ? ଏଇ 5ଟି ଜଳ ଅଣୁ କ'ଣ ହୁଏ? ଲସ୍ କରେ। ଓକେ, ଏବଂ ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଏ, ଯାହାକୁ ଆମେ କ'ଣ ବୋଲି କହିଥାନ୍ତି? ଏନହାଇଡ୍ରସ୍ କପର ସଲଫେଟ୍ ବୋଲି କହିଥାନ୍ତି, ଯାହାର ରଙ୍ଗ ଧଳା ଅଟେ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C. Next question number 42, NaCl ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଓକେ, ତ NaCl ଜଳୀୟ ଦ୍ରବଣକୁ ଆମେ କ'ଣ ବୋଲି କହିଥାନ୍ତି? ବ୍ରାଇନ୍ ବୋଲି କହିଥାନ୍ତି। ଓକେ, ତ ବ୍ରାଇନ୍କୁ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇସିସ୍ କରିବା, ସେତେବେଳେ ଆମକୁ କ'ଣ ଦେଇଥାଏ? ବ୍ରାଇନ୍କୁ ଇଲେକ୍ଟ୍ରୋଲାଇସିସ୍ କଲେ ଆମକୁ କ'ଣ ପ୍ରଡକ୍ଟ ଦେଇଥାଏ ନା NaOH, sodium hydroxide, chlorine, okay, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଓକେ, ତ ଏନୋଡ୍ ଏବଂ କ୍ୟାଥୋଡ୍ ଦୁଇଟି ଏଣ୍ଡ ଆମେ ନେଇଥାନ୍ତି। ତ ଏନୋଡ୍କୁ କ'ଣ ବୋଲି ନେଇଥାନ୍ତି ଆମେ? ପଜିଟିଭ୍ ଏବଂ କ୍ୟାଥୋଡ୍କୁ ନେଗେଟିଭ୍ ରୂପେ ନେଇଥାନ୍ତି। ତ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ଏନୋଡ୍ ଯେହେତୁ ପଜିଟିଭ୍, ତେଣୁ କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ଷ୍ଟୋର ହୋଇଥାଏ। ଓକେ, କାହିଁକି ନା opposite charge attract each other. Chlorine ଏକ ନେଗେଟିଭ୍ ଚାର୍ଜ ଅଟେ, ସେଥିପାଇଁ ସିଏ ଏନୋଡ୍ ଠାରେ ଡିପୋଜିଟ୍ ହେଉଛି।
ଓକେ, ତ ଏଠାରେ ଆନ୍ସର କିସ ହେଇଯିବ? Option number C, that is chlorine gas. Question number 43, plaster of ପ୍ୟାରିସ୍ର ରାସାୟନିକ ନାମଟି କ'ଣ ଅଟେ? ଓକେ, ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ଆମେ କ'ଣ ଜାଣିଛନ୍ତି ନା CaSO4 half H2O। Okay, CaSO4 half H2O, ଯାହାକୁ କ'ଣ ବୋଲି କହିଥାନ୍ତି ନା କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଓକେ, ତ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବୋଲି ମଧ୍ୟ ଆମେ ଏହାକୁ କହିଥାନ୍ତି। ତ ଏଠାରେ ଆନ୍ସର କିସ ହେଇଯିବ? Option number A. Okay, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.